ସୁନାବେଡ଼ା 3 ସ୍ଥିତ ଗଞ୍ଜାମ କଲୋନୀ ସ୍ଥିତ ଆମ୍ବେଦକର କ୍ଲବଠାରେ ସୁନାବେଡ଼ା ହାଉସିଂ ବୋର୍ଡ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100 ଜଣରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅଣସଂକ୍ରାମକ ରୋଗ ଯଥା ଉଚ୍ଚ ରକ୍ତଚାପ, ମଧୁମେହ ଓ କର୍କଟ ଭଳି ବିଭିନ୍ନ ପ୍ରକାରର ରୋଗୀଙ୍କୁ ଚିକିତ୍ସା ସହ ସେମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ଶିବିରରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଅଭିଷେକ ରାଉତ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଫାର୍ମାସିଷ୍ଟ ଦେବଦର୍ଶିନୀ ସାହୁ, ନର୍ସ ଅନୁପମ ପାତ୍ର, ସଞ୍ଜିତ ସାବତ, କେଶବ ପଣ୍ଡା, ସ୍ନେହପ୍ରଭା ସାହୁ, ରମେଶ ଜମାଗୁଡ଼ିଆ, ଆଶା ଦିଦି ପଦ୍ମିନୀ ହରିଜନ, ସରସ୍ୱତୀ ହରିଜନ, ରୀନା ତୁରୁକ, ସରିତା ହନ୍ତାଲ, ସନ୍ତୋଷିନୀ ଅମାତ, ଗଞ୍ଜାମ କଲୋନୀ ଗ୍ରାମର ସଭାପତି ଚିତ୍ତରଞ୍ଜନ ଖୋସଲା, ଯୁବ ମହିଳା ସଭାପତି ମଇନ ଗଣ୍ଡା, ସୁଧା ହରିଜନ, ଅଞ୍ଜଳି ଖରା ଏବଂ ଅଙ୍ଗନବାଡି କର୍ମୀଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। 5 ନମ୍ବର ୱାର୍ଡର କାଉନସିଲର ମନୋଜ ସୁନା ଶିବିର ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୋଦିଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ଅଭିଷେକ ରାଉତ। ମୁଁ ଗୋଟେ ମେଡ଼ିକାଲ ଅଫିସର, you ଆମ୍ ସୁନାବେଡ଼ା। ଆମର you ଆମ୍ ସୁନାବେଡ଼ା ହେଉଛି ଅର୍ବାନ୍ ଆୟୁଷ୍ମାନ ମନ୍ଦିର ସୁନାବେଡ଼ା, ଯେଉଁଟାକି ହାଉସିଂ ବୋର୍ଡ଼ ନିକଟରେ ଅବସ୍ଥିତ ଅଛି। ତ ତାର ଗୋଟେ ପ୍ରୋଭିଜନ୍ ଅଛି ଯେ ଆମେ ପ୍ରତ୍ୟେକ ମାସ କେଉଁ ଗୋଟେ ଅର୍ବାନ୍ ଏରିଆକୁ ଯାଇକରି NCD camp କରୁ। ବର୍ତ୍ତମାନ NCD କ୍ୟାମ୍ପର ଅର୍ଥ କ'ଣ? Non communicable disease camp. NCD କ୍ୟାମ୍ପରେ ଆମେ କେଉଁ କେଉଁ ରୋଗ କଭର କରୁଛୁ? ସେଇଟା ହାଇପର ଟେନସନ୍ ହେଇପାରେ, ଡାଇବେଟିସ୍ ହେଇପାରେ, କୋଲେଷ୍ଟ୍ରଲ୍ ହେଇପାରେ, ଲିପିଡ଼ ପ୍ରୋଫାଇଲ୍ ସେଥିପାଇଁ ଆମର ଚେକ୍ ବି ହେଉଛି, ଆନେମିଆ ହେଇପାରେ, ତା ପାଇଁ ହିମୋଗ୍ଲୋବିନ୍ ଚେକ୍ ହେଉଛି। ଏଠିକି ଯେତେବେଳେ ପେସେଣ୍ଟମାନଙ୍କୁ ମୋବିଲାଇଜ୍ କରାହେଉଛି, ଆମର ଆଶାମାନେ ଅଛନ୍ତି, ANM ମାନେ ଅଛନ୍ତି, ହେଲ୍ଥ ୱାର୍କର ଫିମେଲ୍ସ ଅଛନ୍ତି, ମେଲ୍ସ ଅଛନ୍ତି ଆଣ୍ଡ ହାଉସ୍ କିପିଂ ବି ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। ତ ସେମାନେ ମୋବିଲାଇଜ୍ କରିକି ପେସେଣ୍ଟମାନଙ୍କୁ ଆଣୁଛନ୍ତି। Diabetes, hypertension, cervical cancer, breast cancer ଏଗୁଡ଼ା ସବୁ ସ୍କ୍ରିନିଂ ହେଉଛି। ତାପରେ ଯଥାସମ୍ଭବ ଏଠି ଚିକିତ୍ସା ଦିଆହେଲା ପରେ ଯଦି କିଛି ଫଲୋଅପ୍ ଦରକାର ହେଉଛି, ସେଟା ବି ANM ଆଶାମାନଙ୍କ ଦ୍ୱାରା ହେଉଛି। ଆଉ ତାପରେ ତାଙ୍କୁ ହାୟର ସେଣ୍ଟରକୁ ରେଫରାଲ ବି କରାହେଉଛି। ଧନ୍ୟବାଦ।
ନମସ୍କାର, ମୁଁ କାଉନସିଲର ମନୋଜ ସୁନା, ୱାର୍ଡ଼ ନମ୍ବର 5। ଆପଣମାନେ ଦେଖିପାରୁଥିବେ, ଆଜି ଆମର ଗଞ୍ଜାମ କଲୋନୀ ଡକ୍ଟର ବାବା ସାହେବ ଆମ୍ବେଦକର କ୍ଲବ ନିକଟରେ ଆମେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଅଛୁ। ଏହା ଆମେ ଯେପରି ବୁଢ଼ାବୁଢ଼ୀ, ବାର୍ଦ୍ଧକ୍ୟ ଲୋକମାନେ ଯେଉଁମାନେ କି ଯାଇପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଚିକିତ୍ସା ନିମନ୍ତେ ଏହା କରାଯାଇଛି। ଆଉ ଆପଣମାନେ ଜାଣିଥିବେ ଯେ ଆମେ ବର୍ଷକୁ 6-7 ଥର ଏମିତି ପ୍ରାୟ ଥର ଆମେ କରୁଥାଉ ଏହି କ୍ୟାମ୍ପ, ଆମ ଲୋକମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ। ଆପଣମାନେ ଅନେକ ଥର ଆମର ଏମିତି ଚାଲିଛି। ଆପଣମାନେ ଆସନ୍ତୁ ସମସ୍ତେ। ଏ ପ୍ରକାର ଯଦି କୌଣସି କାହାର ଯଦି ପ୍ରୋବ୍ଲେମ୍ ହେଉଛି, ଆମକୁ ଜଣାନ୍ତୁ। ଆଉ ଆଗାମୀ ଭଲ ଚିକିତ୍ସା ଦେବା ପାଇଁ ମଧ୍ୟ ଆମେ ସହଯୋଗ କରିବୁ। ଧନ୍ୟବାଦ, ନମସ୍କାର।